ଶିଶୁମାନଙ୍କ ଉଦ୍ଦେଶ୍ୟରେ।
ଧନ୍ୟବାଦ। ବର୍ତ୍ତମାନ
ସରିନି ପରା, ସରିନି।
ସମସ୍ତ।
ମୁଁ ଶ୍ରୀ ବିଚିତ୍ର କୁମାର ରଥ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ସୁନାଖଳା। ଦେଖନ୍ତୁ, ପିଲାମାନେ ବର୍ଷ ପ୍ରାରମ୍ଭରୁ ହିଁ ଏହି ଦିବସଟିକୁ ଅପେକ୍ଷା କରିଥାନ୍ତି, କାରଣ ବର୍ଷ ସାରା ଯେଉଁ ଯାହା ସବୁ ଜ୍ଞାନ ଆହରଣ କରିଥାନ୍ତି ନୃତ୍ୟ, ଗୀତ, କଳା ଆଦି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ପ୍ରଦର୍ଶନ କରିବାଟା ହେଉଛି ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ତେଣୁ ଆଜି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, 615 ଜଣ ପିଲା ଆମ ବିଦ୍ୟାଳୟରେ ଅଛନ୍ତି, 450ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇଟା ଛୋଟିଆ କଥା ନୁହେଁ। 75 ଭାଗ ଶିଶୁ ଭାଇ ଭଉଣୀମାନେ ଆଗ୍ରହର ସହିତ ଏଭଳି କାର୍ଯ୍ୟକ୍ରମ ଗୁଡ଼ିରେ ଭାଗ ନେଲେ ବାସ୍ତବିକ ପ୍ରଶଂସନୀୟ। ସରକାର ତ ବର୍ତ୍ତମାନ ଯେଉଁ ଆଗାମୀ ଶିକ୍ଷାନୀତି ଆସୁଛି, ଯେଉଁ ପ୍ରୟୋଗ ହୋଇସାରିଛି ଅଲରେଡ଼ି NEP ଆଧାରରେ, ତ କହୁଛି ନୃତ୍ୟ, ଗୀତ, କଳା କାହାର କ'ଣ ଅଛି ଦକ୍ଷତା, ତାହା ଲୋକଲୋଚନକୁ ଆସୁ। ଆଉ ଏମାନେ, ମୁଁ ଭାବୁଛି ଏ ଶିଶୁମାନଙ୍କର ଉଦ୍ୟମ ଆମ ଅନ୍ୟ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିବ। ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ଶିଶୁ ଭାଇ ଭଉଣୀ, ଅଭିଭାବକ, ଅଭିଭାବିକା, ସ୍ଥାନୀୟ ପ୍ରଶାସନ, ଶିଶୁ ମନ୍ଦିରର ପରିବାର ସମସ୍ତ ପରିଚାଳନା ସମିତି ସଦସ୍ୟ, ଆମ ଗୁରୁଜୀ ଗୁରୁମା, ସେବକ ସେବିକା ଭାଇ ଭଉଣୀମାନେ, ବିଦ୍ୟୁତ ପରିଷଦ, ସାମ୍ବାଦିକ ବନ୍ଧୁମାନେ, ଏ ସମସ୍ତଙ୍କର ଗୋଟେ ଅକୁଣ୍ଠ ସମର୍ଥନ ଦେଖି ମନ ଏତେ ଉତ୍ସାହ ଲାଗୁଥିଲା, ମୁଁ କେବେ ଅନୁଭବ କରିନି ଏତେ ସହଯୋଗ ଅନ୍ୟମାନଙ୍କଠୁ ମିଳିଲା। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ପତ୍ରପତ୍ରିକାରେ ଅଛନ୍ତି, ଆମର ଯଦୁନାଥ ସାମନ୍ତରାୟ, ରାକେଶ ଭାଇ, ରାକେଶ ବାବୁ, ମୁଁ ତ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଅତିଥି ଆସିଥିଲେ। ଆମର ଓଡ଼ିଶା ବିଧାନସଭାର ମାନନୀୟ ବାଚସ୍ପତି ଶ୍ରୀମତୀ ସୁରାମ ପଢ଼ି ମହୋଦୟ, ସମ୍ମାନିତ ଅତିଥି ଭାବେ ଆମେ ପାଇଥିଲୁ ମାନସ କୁମାର ସାହୁ, ଶିକ୍ଷକ ପ୍ରଶିକ୍ଷକ, ଏ ଯେଉଁ ଶିକ୍ଷା ତାଲିମ ଅନୁଷ୍ଠାନ ଅଛି ଏଠି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ବିଶ୍ୱ ସମ୍ମାନିତ ଅତିଥି ଥିଲେ। ଏତଦ୍ ବ୍ୟତୀତ ସଭାରେ ଆମର ପରିଚାଳନା ସମିତି ସଭାପତି ଏବଂ ମାନନୀୟ ସମ୍ପାଦକ ମଧ୍ୟ। ମୁଖ୍ୟ ବକ୍ତା ଥିଲେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ ପ୍ରଚାରକ ମାନ୍ୟ ଅସିତ କୁମାର ସାହୁ ମହୋଦୟ, ଯେଉଁ ମାତୃ ସଂଗଠନର ଆମେ ଗୋଟିଏ ଗୋଟିଏ ଅଂଶ। 2000ରୁ ଉର୍ଦ୍ଧ୍ୱ ଅଭିଭାବକ ଅଭିଭାବକମାନଙ୍କୁ ମିଶାଇ ବାହ୍ୟ 2000 ଉର୍ଦ୍ଧ୍ୱ। ଏ ସ୍ଥାନରେ ତ ଜାଗା କିଛି ନଥିଲା। ଆମେ ଆଶ୍ଚର୍ଯ୍ୟ ହେଇଥିଲୁ, ଏତେ ସମୟ ମଧ୍ୟ ଲୋକମାନେ କେତେ ଧୈର୍ଯ୍ୟର ସହିତ ଦେଖୁଥିଲେ। ସେଇଟା ହିଁ ଆମକୁ ଅଭିଭୂତ ବେଶୀ କରିଥିଲା, ସେମାନଙ୍କୁ ଆମକୁ ଖୁସି ବେଶୀ ଦେଇଥିଲା ଆମ ମନରେ, ପିଲାମାନଙ୍କ ମନରେ। ଏଇ ଯେଉଁ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଲା କାର୍ଯ୍ୟକ୍ରମ ନୃତ୍ୟ ଗୁଡ଼ିକ, ମୋତେ ଲାଗୁଥିଲା ମନ୍ତ୍ରମୁଗ୍ଧ କରି ବସେଇଥିଲା ଦର୍ଶକମାନଙ୍କୁ। କେହି ବି କୁଆଡ଼େ ଉଠିକି ଯାଇନାହାନ୍ତି, ଭରପୁର ସଂଖ୍ୟାରେ ଲୋକମାନେ ଥିଲେ। କାରଣ ତାଙ୍କର ମୋତେ ଲାଗୁଥିଲା ଏ ଯେଉଁ ସଙ୍ଗୀତର ନୃତ୍ୟ ଗୀତ ବୋଧରେ ସେମାନେ ସେଥିରେ ହଜି ଯାଇଥିଲେ, ସେମାନେ ନିଜକୁ ଝୁମଉଥିଲେ, ସେମାନେ ମଧ୍ୟ ଏଥିରୁ କିଛି ଉତ୍ସାହିତ ହେଉଥିଲେ ଏବଂ ଆଗକୁ ମଧ୍ୟ ସେମାନଙ୍କର ଅକୁଣ୍ଠ ସମର୍ଥନ, ଭଲ ପାଇବା ମଧ୍ୟ ପିଲାମାନଙ୍କୁ ଦେଇଛନ୍ତି।
ସୌଦାମିନୀ ଦେବୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟା। ଏଥିସହିତ ଆମ ବିଦ୍ୟାଳୟରେ ଆଜି 300ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର 2500ରୁ ଉର୍ଦ୍ଧ୍ୱ ଲୋକ ଉର୍ଦ୍ଧ୍ୱ ଅଭିଭାବକ ଅଭିଭାବିକା ଏଥିରେ ଅଂଶଗ୍ରହଣ କରିଥିଲେ, ଯୋଗ ଦେଇଥିଲେ। ପିଲାମାନଙ୍କର ନୃତ୍ୟ ବହୁତ ଆକର୍ଷଣୀୟ ହୋଇଥିଲା। ଏତେ ସୁନ୍ଦର ହୋଇଥିଲା ଯେ ସେଥିରେ ସମସ୍ତଙ୍କର ମନ ଖୁସି ହେଇଯାଇଥିଲା। ଆମର ବିଦ୍ୟାଳୟର ପରିଚାଳନା ସମିତି ଏବଂ ଆମ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଆମର ବିଦ୍ୟାଳୟର ସେବକ ସେବିକା, ସମସ୍ତ ଅଭିଭାବକ ଅଭିଭାବିକା ମଧ୍ୟ ଏଥିରେ ଅଂଶଗ୍ରହଣ କରି ଆମ ନୃତ୍ୟ ଉତ୍ସବକୁ, ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ତୁଲାଇଛନ୍ତି। ଧନ୍ୟବାଦ। ତାଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।